ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ନାଇଁ କରିସାରିଛି। ତ ମୋ ଟାଇଗରକୁ ନେଇକି ମୁଁ ରୁମ୍ରୁ ବାହାରି ସାରିଲିନି। ଆଜି ଯିବା ଯେଉଁ ଓଭରବ୍ରିଜ୍ ଆଡ଼କୁ ଯିବା। ତ ରିସେଣ୍ଟ ଆକ୍ସିଡେଣ୍ଟ ହେଇଥିଲା ଓଭରବ୍ରିଜ୍ ତଳେ, କ'ଣ ଲକ୍ଷ୍ମୀ ବସ୍ ଯେଉଁଟା ପାଲଟି ଯାଇଥିଲା। ତ ସେଇଠିକି ଯିବା, ଦେଖିବା ଜାଗାଟା କ'ଣ କେମିତି ଡିଜାଇନ୍ ପାଲଟିଛି, କେମିତି କ'ଣ ଅଛି। ତ ଚାଲ ସେଇଠିକି ଯିବା। ଆଉ ଏବେ ତ ଭିଉଟା ଦେଖିପାରୁଥିବେ, ଏକଦମ ଟିକେ ଫାଙ୍କା ଫାଙ୍କା ଲାଗୁଥିବ, କାହିଁକିନା ମାନେ ଟାଉନରେ ବେଶୀ ଜଲ୍ଦି ଲୋକ ବାହାରନ୍ତିନି, ଆଉ 5ଟା ପରେ ଯାଇକି ସମସ୍ତେ ବାହାରନ୍ତି। ଏବେ ଯେ ଯାହା ଘରେ ଖାଇ ଖୁଆଇକି ଶୋଇଥିବେ। ତ ଏଇଟା ହେଉଛି ପୋଲିସ ଲାଇନ୍। ତ ରାସ୍ତା କିଛି ଏମିତି ଫାଙ୍କା ଫାଙ୍କା ଅଛି, ଆଉ ଚାରିଆଡ଼େ ତ ଟ୍ରାଫିକ୍ ଥିବ। ତ ଦେଖିପାରୁଥିବେ, ସେଇଠି ଟ୍ରାଫିକ୍ ଅଛି। ଏଇଟା ହେଉଛି ଆମ ବାଲେଶ୍ୱର। ତ ଏମିତି କିଛି ଲେଖା ହେଇଛି ଏଇଠି। ତ ବହୁତ ସାରା ଲୋକ ଦେଖିପାରୁଥିବେ, ଫଟୋ ବି ଉଠାଉଛନ୍ତି ଭାଇ। ତ ଦେଖିପାରିବେ, ଲାଇଟ୍ ବର୍ତ୍ତମାନ ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ହେଇଯାଇଛି, ବର୍ତ୍ତମାନ ପଳେଇବା। ତ ଚାଲ ସିଧା ଆମେ ପଳେଇବା ଧାସିକି। ତ ଏଇଟା ହେଲା ପୋଲିସ ଲାଇନ୍ ବୋଲେଇ। ତ ବସ୍ଟା ଯେଉଁଠି ପାଲଟିଥିଲା, ତ ବସ୍ଟା ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ତ ସେଇଠିକି ଯିବା ଆଉ ସେଠିକାର ଦେଖିବା ମାନେ କେମିତି କ'ଣ ଭାଙ୍ଗା ଭୁଙ୍ଗି ହେଇଛି। ତ ସେଟା ହେଇଥିଲା, ମୁଁ ଯାହା ଯେତିକି ମୋ ପାଖରେ ଡିଟେଲ୍ ଅଛି, ତ ଲକ୍ଷ୍ମୀ ବସ୍ ଗୋଟେ ପାଲଟି ଯାଇଥିଲା ଆମର ଫକୀରମୋହନ ଓଭରବ୍ରିଜ୍ ପାଖରେ। ତ ସେଇଟା ଏଇଠି ମୋ ପାଖରେ, ରୁମ୍ ପାଖରେ ଅଛି, ତ ବେଶୀ ବାଟ ନୁହଁ ତଥାପି। ତ ଦେଖିବା କେମିତି କ'ଣ ହାଲତ ହେଇଛି, ମାନେ ପିଲର ଫିଲର ପୁରା ଭାଙ୍ଗି ଯାଇଛି। ତ ଭାଗ୍ୟ ଭଲ ସବୁଠାରୁ କି ସେଥିରେ ପ୍ୟାସେଞ୍ଜର କେହି ନଥିଲେ, ତ ଲୋକ କେହି ନଥିଲେ, ଖାଲି ଡ୍ରାଇଭର ଆଉ କଣ୍ଡକ୍ଟର ହେଲ୍ପର ଥିଲେ। ବେଶୀ କିଛି ହେଇନି ସେମାନଙ୍କର। ଏ ଶଳା ଦେଖିଲେ ତ ଟ୍ରାଫିକ୍ ଲାଇଟ୍ ବର୍ତ୍ତମାନ ଗ୍ରୀନ୍ ପାଇଁ ୱେଟ୍ କରିବା। ତ ଏଇଠି ରେଡ଼୍ ଅଛି ଟ୍ରାଫିକ୍ ଲାଇନ୍, ଦେଖିପାରୁଥିବେ ଚାଲିଛି। ତ ଏଇଟା ଯେଉଁ ଓଭରବ୍ରିଜ୍, ଶଳା ଚାରିଆଡ଼େ ତ ଖାଲି ସିଗ୍ନାଲ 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 ପାଇଁ ମାନେ ଠିଆ ହେଇ ଠିଆ ହେଇ ବୋର୍ ଲାଗିଲାନି। ଗ୍ରୀନ୍ ହେଇଗଲା, ଯାହା ହଉ। ତ ଦେଖିପାରୁଥିବେ ଲୋକଟା କେମିତି ପରିମାଣ ନାହିଁ ଭିଡ଼ ହେଲାନି। ତ ଏଇ ଭିଡ଼ରେ ଗାଡ଼ି କ'ଣ ଚଲେଇବେ? ତ ଆଉ ଲୋକ ଗୁଡ଼ା ବହୁତ ମାନେ ଏ ଟିକେ ଅଖାଡ଼ା ଟାଇପ୍ର, ଟିକେ ବାଜିଯିବ ମାନେ ପୁରା ଏକଦମ ସୁଧ ମୂଳ ଗଛ ସବୁ ଉଠେଇ ନେବେ। ମାନେ ବୁଝିପାରୁଥିବେ କେମିତିକା ଲୋକ ସବୁ। ତ ଏଇ କେଉଁ ସାଇଡ଼୍ରେ ଗୋଟେ ହେଇଥିଲା ଏମିତି ପିଲର ସାଇଡ଼୍ରେ, ତ ସେପଟେ ଓହ୍ଲିଲା ଟାଇମ୍ରେ। ତ ଦେଖିବା କେଉଁ ସାଇଡ଼୍ରେ ହେଇଥିଲା ଆକ୍ସିଡେଣ୍ଟଟା। ଆଉ ମାନେ ଏଠି ଅଲବତ ହେବ, କାହିଁକିନା ଏତେ ସାରା ଲୋକ ହେଲାକୁ ଗୋଟେ ସିଙ୍ଗଲ ରୋଡ଼ ଅଛି ନା, ତ ଏପଟରୁ ଆଉଛନ୍ତି, ସେପଟରୁ ବି ଆଉଛନ୍ତି, ତ ସେଇଥିପାଇଁ ଆକ୍ସିଡେଣ୍ଟ ହେବ ନା। ରୋଡ଼ଟା ଟିକେ ସର୍ଟ ଅଛି, ଆଉ ବାକି ବସ୍ ତ ଜାଣୁଥିବ, ସେ ଯିବ ମାନେ କେତେ ଜାଗା ନେଇକି ଯିବ। ତ ଏଇଟା ହେଉଛି ଆମ ଷ୍ଟେସନ୍। ଷ୍ଟେସନଟା କିଛି ଏମିତି ନଜର ଦେଖାଯାଉଛି, ଦେଖିପାରୁଥିବେ, ଏକଦମ ଗୋଲ୍ଡେନ୍ ଟାଇପ୍ର। ତ ଦେଖିବା, ଘୁରି ଆସିକି ଦେଖେଇବା। ତ ଆଗେ ଦେଖିବା ବସ୍ଟା କେଉଁଠି ମାନେ ପଡ଼ିଥିଲା। ତ ଏଇଠି ଦେଖିପାରୁଥିବେ, ତ ଏଇଟା ମାଲ ଟ୍ରେନ୍, ମାଲ ଗାଡ଼ି ଯାଉଛି। ତ କୋଇଲା କେମିତି ଲୋଡ଼ ହେଇକି ଯାଉଛି ଟ୍ରେନ୍, ଦେଖିପାରୁଥିବେ। ତ ଏଇଟା ଏପଟେ ରାସ୍ତା ଯାଇଛି, ଟ୍ରେନ୍ ଯାଉଛି, ଦେଖୁଥିବେ କେମିତି ଯାଉଛି ଖତରନାକ ଟାଇପ୍ରେ। ତ ବାଳ ଗିଉଁ ଗିଉଁ କୁଇ ଗିଉଁ କେନେ ମାନଙ୍କୁ ଡାକୁଛୁ। ଆଗରେ ଯେଉଁ ଅଛି ଏକଦମ ଖତରା ଟାଇପ୍ର ଦେଖାଯାଉଛି, ଉପରୁ ଚାହିଁଲେ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ତ ଷ୍ଟେସନଟା ଆମର ଏଇଠି ଅଛି। ତ ସାଙ୍ଗମାନେ ଦେଖିବ ତ ଏଇଟା ହେଉଛି ବାଲେଶ୍ୱର ଓଭରବ୍ରିଜ୍। ତ ଏଇଠି ଦେଖିବ ଏତେ ବସ୍ଟା ଲକ୍ଷ୍ମୀ ବସ୍ ପାଲଟିଥିଲା। ତ କେମିତି ହାଲତରେ ପାଲଟିଥିବ ଦେଖିବ ତ ସବୁ ମାନେ ପୁରା ପିଲର ଗୁଡ଼ା ପୁରା ଭାଙ୍ଗି ପକେଇଛି, ବାଡ଼େଇକି ଯାଇଛି, ସେଇ ଆମର ଖୁଣ୍ଟିରେ ଲାଗିକି ରହିଯାଇଥିଲା। ଚିନ୍ତା କରୁଛନ୍ତି ତ ଉପରେ ଲାଇନ୍ ବି ଥିଲା, ତାହେଲେ ବସ୍ଟା କେମିତି କ'ଣ ପ୍ୟାସେଞ୍ଜର ଥିଲେ କେତେ କ'ଣ ଅସୁବିଧା ହେଇଥାନ୍ତା ଜାଣିପାରୁଛନ୍ତି ତ। ତ ଭିତରୁ ସେଇଠି ଯାଇକି ଦେଖେଇ ଦେଉଛି ଖାଲି। ଏଇ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଦୋକାନ ବହିଛି, ତ ଫଳ ଦୋକାନ ଆଉ ଆମର ଡ୍ରେସ୍ ଫ୍ରେସ୍ ଦୋକାନ। ତ ସେଇଟା ଏମିତି କିଛି ତଳ ନଜାରା କିଛି ଏମିତି ଅଛି। ତ ଦେଖିପାରୁଥିବେ କେତେ ଫଳ ବିକ୍ରି ହେଉଛି। ତ ତଳେ କିଛି ଏମିତି ଜିନିଷ ଅଛି। ତ ଆକ୍ସିଡେଣ୍ଟଟା ହେଇଥିଲା ଏଇ ସାମ୍ନାରେ।
ତ ଗାଡ଼ି ଗୁଡ଼ା ଟିକେ ପଳେଇ ଆଇଲେ ମୁଁ ସାଇଡ଼କୁ ଯାଇକି ଦେଖେଇଦେବି କେମିତି ହେଇଥିଲା ଆକ୍ସିଡେଣ୍ଟଟା। ଭାଇ, ଦେଖିଲାକୁ, ଦେଖିକି ଭାବିଲାକୁ ଏମିତି ଲାଗୁଛି, ତାହେଲେ ରିଏଲରେ କେମିତି ହେଇଥିବ ଏକଦମ ଭାବୁଛନ୍ତି ତ। ମାନେ ପ୍ୟାସେଞ୍ଜର ଥିଲେ କେତେ ଲୋକ ଯା ମରିଥାନ୍ତେ ତା ସୀମା ନଥାନ୍ତା। ଯାହା ହଉ, ଠାକୁରଙ୍କ ଦୟାରୁ କେହି କାହାରି କିଛି ହେଇନି। କେବଳ ଡ୍ରାଇଭର ଆଉ ଯେଉଁ କଣ୍ଡକ୍ଟର ଥିଲେ ତାଙ୍କରି ଟିକେ କ'ଣ ହେଇଛି, ହସ୍ପିଟାଲରେ ଅଛନ୍ତି, ବେଶୀ କିଛି ହେଇନି। ତ ବାପରେ, ଏଇପଟେ ଦେଇଥିଲା। ତ ସେଇ ଦୋକାନରେ ଦେଖିପାରୁଥିବେ ଟିଣ ଆଜି ଯାହା ବେଣ୍ଡ ହେଇକି ଅଛି ଏବଂ ତା ବସ୍ର ମିରର ପଡ଼ିଛି, ଦେଖିପାରୁଥିବେ ଲକ୍ଷ୍ମୀ ବସ୍ର ମିରର ପଡ଼ିଛି। ଆଉ ସେ ଛାତଟା ପୁରା ଭାଙ୍ଗିକି ପଡ଼ିଛି, ଦେଖିପାରୁଛନ୍ତି ତ। ମାନେ ଏପଟରୁ ଆଇଛି ସିଧା, ସେ ପିଲର ଯେଉଁ ଛାତ ଦେଖୁଛନ୍ତି ସେଇଥିରେ ପୁରା ବାଡ଼େଇ ହେଇଥିଲା। ଆଉ ପୁଲର ହାଲତ ପୁରା ଏମିତି କିଛି ବାନ୍ଧା ହେଇକି ଅଛି, ଦେଖିପାରୁଛନ୍ତି କେତେ ଭାଇ ଦୋକାନ ଫୋକାନ ଏକଦମ ଏକାଥରେ ଇଏ ହେଇଯାଇଛି। ସେ ଦୋକାନଟା ନଥିଲେ ମୋତେ ଲାଗୁଛି ପୁରା ବସ୍ ପୁରା ଏକଦମ ଯାଇକି ଖାଳ ତଳେ ପଡ଼ିଥାନ୍ତା। ମାନେ ମୋତେ ଲାଗୁଛି ଡ୍ରାଇଭର କିଛି ନିଶାରେ ଥିବ, ସେଇଥିପାଇଁ ଏମିତି ହାଲତ ହେଇଥିଲା।
सही पकड़े हैं।
କେମିତି ଭାଙ୍ଗିଥିଲା ପୋଲଟା। ତ ସେଇଠି ମିରର ବି ପଡ଼ିଛି, ବସ୍ରେ ମିରର ବି ପଡ଼ିଛି, ଦେଖୁଥିବେ। ତ ଚାଲୁ, ତା ମରାମତି କାମ ଚାଲିଛି। ଆଉ ଏମିତି କିଛି ଆକ୍ସିଡେଣ୍ଟ ହେଇଥିଲା ବସ୍ର। ଇମେଜିନ୍ କଲାବେଳକୁ ମାନେ ଡର ଲାଗୁଛି। ତ ଏଇଟା ଦେଖିପାରୁଥିବେ, ତ ଏଇଠି ଟାଇମ୍ ଲାଗିଛି ଯେଉଁ ଟ୍ରାଫିକ୍ରେ, ତ ସେତିକି ଟାଇମ୍ଟା ୱେଟ୍ କରିବାକୁ ହେବ। ତ ସିଗ୍ନାଲ୍ ପରେ ସିଗ୍ନାଲ୍, ମାନେ ଏତିକି ବାଟ ଆସିଲି, 1 କିଲୋମିଟର ଆସିଲି, 1 କିଲୋମିଟର ଭିତରେ ମାନେ 10ଟା ଖଣ୍ଡେ ସିଗ୍ନାଲ୍।
चल झूठा।
ଏଇଠି ଦେଖିଥିବେ, ଏଇଠି ଗୋଟେ ଅଛି ବଡ଼ ସିଗ୍ନାଲ୍। ତ ଏଇଟା ୱେଟ୍ କରିବାକୁ ହେବ, କାହିଁକିନା ଚାଲିଗଲେ ତ ଚାଲିଯିବା, ରୋକିବେନି। ବାକି ଯେ କ୍ୟାମେରା ଲାଗିଛି ଦେଖିପାରୁଥିବେ, ସେ କ୍ୟାମେରାରେ ଆମର ଚାଲାଣ କଟିଯିବ, ମାନେ ଜୁରିମାନା କାଟିଯିବ। ଦେଖୁନାହାନ୍ତି ସିଗ୍ନାଲ୍ ଅଛି କେମିତି ହେଉଛନ୍ତି, ଦେଖୁଛନ୍ତି। ଯିବା ତ ସିଗ୍ନାଲ୍ ଖୋଲିବ, ତ ଖୋଲିଗଲା ବର୍ତ୍ତମାନ। ତ ଦେଖିଲେ ତ ବସ୍ଟା କେମିତି ଭାଙ୍ଗିଥିଲା। ଆଉ ଏପଟରୁ କିଛି ନଜର ଏମିତି ଅଛି। ରାତିରେ ଟିକେ ଅଲଗା ଟାଇପ୍ର ଦେଖାଯାଏ, କାହିଁକିନା ଏସବୁ ଦେଖୁଛନ୍ତି ଖୁଣ୍ଟ ଗୁଡ଼ା ଯେତେ ସବୁ ଦେଖୁଛନ୍ତି, ସେଇଠି ଲାଇଟ୍ ଜଳେ ଖୁଣ୍ଟ ଗୁଡ଼ାରେ ସବୁ। ତ ରାତିରେ ଗୋଟେ ଆଉ ଟିକେ ଅଲଗା ଟାଇପ୍ର ନଜର ଲାଗେ ରାତିରେ। ବାକି ଏତେ ଭିଡ଼ ହୁଏନି ରାତି 8ଟା 9ଟା, 8ଟା ପରେ ଏତେ ଭିଡ଼ ହୁଏନି। ଏଇ ଟାଉନରେ ତ ଏଇ ଗୋଟେ ଦିକ୍କତ, ଖାଲି ସିଗ୍ନାଲ, ସିଗ୍ନାଲ ଉପରେ ସିଗ୍ନାଲ। ତ ଏଇଗୁଡ଼ା ଟିକେ ଦେଖିକି ଚଲେଇବାକୁ ପଡ଼ିବ, କାହିଁକିନା ମାନେ ଯେତେ ଜୋର ଆଶା ଥିଲା ଧାସିକି ଯିବା କ'ଣ କରିବା, ସେତେ ଜୋର ଯାଇପାରିବେନି, କାହିଁକିନା ଦେଖିବେ ଟ୍ରାଫିକ୍ ପୁରା ଠାରେ ଆଉ ଚାରିଆଡ଼େ କ୍ୟାମେରା ଲାଗିଛି। ଆପଣ ଟିକେ ଜୋର ଯିବେ ମାନେ, ଟିକେ ଜୋର ଯିବେ ମାନେ ଆପଣଙ୍କର ଅନଲାଇନ୍ରେ ଚାଲାଣ କାଟିଯିବ। ତ ଦେଖିପାରୁଥିବେ ଏଠି ବି ଗାଣ୍ଡି ମାରି ଦେଇଛି ସିଗ୍ନାଲ। ତ ଏଇଠି ବର୍ତ୍ତମାନ ମାନେ ଏଇ ଟାଇମ୍ଟାରେ ଏଇଠିକି ବହୁତ ସାରା ଲୋକ ଆସନ୍ତି, ତ ଏବେ ଟିକେ କମ୍ ଆସିଛନ୍ତି। ତ ଯିବା, ଆଉ ଟାଇମ୍ କରିବେନି, ଟାଇମ୍ ବହୁତ ହେଲାନି, ଆହୁରି ମୁଁ ମୋ କାମରେ ଯିବି। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।